ନମସ୍କାର, ଶୁଭ ସକାଳ। ଆଜି ସେପ୍ଟେମ୍ବର ମାସ 2 ତାରିଖ ସୋମବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଟି ଉପରେ ନଜର ପକାଇବା। ନମ୍ବର 1, 24 ବର୍ଷର ରେକର୍ଡ ଭାଙ୍ଗିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ 24 ବର୍ଷର ରେକର୍ଡ ଭାଙ୍ଗିଛନ୍ତି। ଗୃହ ବିଭାଗ ଓ ସାଧାରଣ ପ୍ରଶାସନ ବିଭାଗ ଖର୍ଚ୍ଚ ଦାବି ଆଲୋଚନାରେ 1 ଘଣ୍ଟା 40 ମିନିଟ୍ ଧରି ବିବୃତ୍ତି ରଖିଛନ୍ତି। ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗର ଖର୍ଚ୍ଚ ଦାବି ସମୟରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମନ୍ତବ୍ୟ ଦେଇଛନ୍ତି। ସାଧାରଣ ଅଭିଯୋଗର ଶୁଣାଣିର ବିକୃତ ବ୍ୟବସ୍ଥା ସୃଷ୍ଟି କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବୋଲି ମୋହନ ଚରଣ ମାଝୀ କହିଛନ୍ତି। ସେପଟେ ଟିପିସିଓଡିଏଲ୍ ପକ୍ଷରୁ ବିଦ୍ୟୁତ ଚୋରି ରୋକିବା ପାଇଁ ମିଟର ଡାଟା ଆନାଲାଇସ୍ ଗ୍ରୁପ୍ ଏମ୍ଡିଜି ଶୁଭାରମ୍ଭ। ଟାଟା ପାୱାର ଓ ଓଡ଼ିଶା ସରକାରଙ୍କ ଯୌଥ ଉଦ୍ୟୋଗ ଟିପି ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ପକ୍ଷରୁ ବିଦ୍ୟୁତ ଚୋରି ରୋକିବାକୁ ଏକ ନିକଟରେ ମିଟର ଡାଟା ଆନାଲାଇସ୍ ଗ୍ରୁପ୍ ଗଠନ କରାଯାଇଛି। ଏହି ସ୍ୱତନ୍ତ୍ର ଦଳ ଅଭିଜ୍ଞ କର୍ମଚାରୀ କହିଛନ୍ତି, ଯେଉଁମାନେ କମ୍ପାନୀଙ୍କ ଦ୍ୱାରା ବିକଶିତ ସଫ୍ଟୱେୟାର ବ୍ୟବହାର କରି ଗ୍ରାହକଙ୍କୁ ବିଦ୍ୟୁତ ମିଟର ତଥ୍ୟକୁ ବିଶ୍ଳେଷଣ କରୁଛନ୍ତି। ଗ୍ରାହକଙ୍କ ମିଟରର ପ୍ରାଥମିକ କାର୍ଯ୍ୟ ହେଉଛି ବିଲିଂ ଏବଂ ଶୁଳ୍କ ଆଦାୟ ଉଦ୍ଦେଶ୍ୟର ଉପଭୋକ୍ତାର ବିଦ୍ୟୁତ ବ୍ୟବହାରକୁ ରେକର୍ଡ କରିବା। ଆରମ୍ଭ ହୋଇଯାଇଛି ସୁଭଦ୍ରା ଯୋଜନା ପାଇଁ ପଞ୍ଜୀକରଣ। ସୁଭଦ୍ରା ଯୋଜନା ପାଇଁ ରବିବାରଠାରୁ ଆରମ୍ଭ ହୋଇଛି ପଞ୍ଜୀକରଣ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୋସିଆଲ ମିଡିଆ ଲାଇଭ୍ରେ ଆସି ଶନିବାର ସବିଶେଷ ସୂଚନା ଦେଇଥିଲେ। ଉପମୁଖ୍ୟମନ୍ତ୍ରୀ କହିଥିଲେ, ସୁଭଦ୍ରା ଯୋଜନା ପାଇଁ ମାର୍ଗଦର୍ଶିକା ଜାରି ହୋଇସାରିଛି। ସମସ୍ତ ଜିଲ୍ଲାର ହିତାଧିକାରୀଙ୍କ ନିମନ୍ତେ ଫର୍ମ ଉପଲବ୍ଧ ହେଉଥିବା ବେଳେ ଗତକାଲିଠାରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପୌରାଞ୍ଚଳ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଏଇଠି ଆବେଦନ ଫର୍ମ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ହେବ। ଆବେଦନକାରୀମାନେ ଫର୍ମ ପୂରଣ କରି ଏହାକୁ ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରରେ ଦାଖଲ କରିବେ ଏବଂ ଏହି ସମସ୍ତ ପ୍ରକ୍ରିୟା ଦେୟମୁକ୍ତ ବୋଲି ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ କରାଯାଇଛି। ସେପଟେ ବଢ଼ିଲା ଗ୍ୟାସ୍ ସିଲିଣ୍ଡରର ଦର। ନୂଆ ମାସର ପ୍ରଥମ ଦିନରେ ସାଧାରଣ ଲୋକମାନେ ମୁଦ୍ରାସ୍ଫୀତିର ଏକ ନୂଆ ଝଟକା ଦେଖିବାକୁ ପାଇଛନ୍ତି। ସରକାରୀ ତୈଳ ଏବଂ ଗ୍ୟାସ୍ ମାର୍କେଟିଂ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଗତକାଲି ସେପ୍ଟେମ୍ବର 1ରୁ ପରିବର୍ତ୍ତନ କରିଛନ୍ତି। ଏହି ପରିବର୍ତ୍ତନ ପରେ 19 କେଜି କମର୍ସିଆଲ ସିଲିଣ୍ଡର ମହଙ୍ଗା ହୋଇଛି। ତେବେ ଖୁସିର କଥା, ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ଦିଲ୍ଲୀରେ 19 କେଜି ଗ୍ୟାସ୍ ସିଲିଣ୍ଡରର ଦର 1691 ଟଙ୍କା 50 ପଇସାକୁ ବୃଦ୍ଧି ହୋଇଛି। ସିଲିଣ୍ଡର ପିଛା 39 ଟଙ୍କା ବଢ଼ିଛି। ସେପଟେ ବାର୍ଡ ଫ୍ଲୁର ଭୟ, କମିଲା ଚିକେନ, ବଢ଼ିଲା ମାଛ ଦର। ବଜାରରେ ଇଲିଶି 2200 ଓ 2400 ଟଙ୍କାରେ ବିକ୍ରି ହେଉଥିବା ବେଳେ ନଦୀ ଚିଙ୍ଗୁଡ଼ି 60 ଏବଂ ବଡ଼ ପାମ୍ପଲେଟ୍ 800 ଟଙ୍କାରେ ବିକ୍ରି ହେଉଛି। କଙ୍କଡ଼ା 500ରୁ 1500, ରୋହି 280 ଟଙ୍କା ଥିବାବେଳେ ଭାକୁର 200 ଟଙ୍କା। ବାର୍ଡ ଫ୍ଲୁ ଭୟରେ କମିଲା ଚିକେନ ଦର, ବଢ଼ି ଚାଲିଛି ମାଛ ଦର। ହେଲେ ଚିକେନ ଦୋକାନରେ ସେପରି ଗହଳି ଦେଖିବାକୁ ମିଳିନାହିଁ। ବାର୍ଡ ଫ୍ଲୁ ଭୟ ପାଇଁ ଲୋକେ ଅଧିକ ଚିକେନ ଖାଉନାହାନ୍ତି। ହେଲେ ମାଛ ଦୋକାନରେ ଲୋକଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିଛି। ଚିକେନ ଅପେକ୍ଷା ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଖାଇବାକୁ ଲୋକେ ପସନ୍ଦ କରୁଛନ୍ତି। ଲୋକଙ୍କ ଚାହିଦାକୁ ଦେଖି ମାଛ ଦର ମଧ୍ୟ ଅଧିକ ରହିଛି। ସେପଟେ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା, 8 ମୃତ, ଭୂସ୍ଖଳନରେ ଚାଲିଗଲା 5 ଜଣଙ୍କ ଜୀବନ। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାଠାରେ ପ୍ରବଳ ବର୍ଷା ଯୋଗୁଁ 8 ଜଣଙ୍କର ମୃତ୍ୟୁ ହୋଇଛି। ଗୁଣ୍ଟୁର ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଜଳ ଏକାକାରରେ ଯାତ୍ରା କରୁଥିବା 3 ଜଣ ଲୋକଙ୍କର ଭାସି ଏକ କାରରେ ଯାତ୍ରା କରୁଥିବା 3 ଜଣ ଲୋକ ଭାସି ଯାଇଥିଲେ। 3 ଜଣ ସେହି ସମୟରେ କାର୍ ଭିତରେ ଥିଲେ। ଏହା ବ୍ୟତୀତ 5 ଜଣଙ୍କର ପୂର୍ବରୁ ମୃତ୍ୟୁ ହୋଇଥିଲା। ବିଜୟୱାଡ଼ା ସହରର ମୋଗରାଜପୁରମରେ କଲୋନୀରେ ସୁନାପୁତି କେନ୍ଦ୍ରରେ ଏହି ଭୂସ୍ଖଳନ ଘଟିଛି। ସେପଟେ 4ରେ ପୁଣି ବଡ଼ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହେବା ପରେ ଶନିବାର ମଧ୍ୟରାତ୍ରିରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ବିଶାଖାପାଟଣାରୁ ଗୋପାଳପୁର ମଧ୍ୟରେ କଳିଙ୍ଗପାଟଣାମ ନିକଟରେ ଉତ୍ତର ଆନ୍ଧ୍ର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିଛି। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଭୂସ୍ଖଳନ, ପାହାଡ଼ ଧସିବା, ଜଳବନ୍ଦୀ ଓ କଚ୍ଚା ଘର ଓ ରାସ୍ତା କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ। ଆଜି ସନ୍ଧ୍ୟା ଯାଏଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ମନା କରାଯାଇଛି। ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନାକୁ ଦେଖି ଏହି ଜିଲ୍ଲାକୁ ଆଜି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ସକାଳ 8ଟାରୁ 3 ତାରିଖ ସକାଳ 8:30 ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି।
ସେପଟେ ବିଜେପିରୁ ବିଦା ହେଲେ ସୁନୀତି ମୁଣ୍ଡା। ବିଜେପି ନେଲା ବଡ଼ କାର୍ଯ୍ୟାନୁଷ୍ଠାନ, ମହଙ୍ଗା ପଡ଼ିଲେ ଦଳ ବିରୋଧୀ କାର୍ଯ୍ୟ। ଏହି ଘଟଣାକ୍ରମେ ବିଜେପି ଭୁବନେଶ୍ୱର ମେୟର ତଥା ପ୍ରାର୍ଥୀ ସୁନୀତି ମୁଣ୍ଡାକୁ ଦଳରୁ ନିଲମ୍ବିତ କରାଯାଇଛି। ସୁନୀତି ଗତ ମେୟର ନିର୍ବାଚନରେ ବିଜେଡି ପ୍ରାର୍ଥୀ ସୁଲୋଚନା ଦାସଙ୍କୁ ଟକ୍କର ଦେଇଥିଲେ। ତାଙ୍କୁ ସେତେବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରାର୍ଥୀ କରିଥିଲେ। ତେବେ ଦଳ ବିରୋଧୀ କାର୍ଯ୍ୟାନୁଷ୍ଠାନ ପାଇଁ ସଭାପତି ମନମୋହନ ସାମଲ ତାଙ୍କୁ ନିଲମ୍ବିତ କରିଛନ୍ତି। ମୋହନ ସରକାରଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୃହ ବିଭାଗ ଖର୍ଚ୍ଚ ବାବଦକୁ ନେଇ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମୋହନ ସରକାରଙ୍କୁ କଡ଼ା ବିରୋଧ କରିଛନ୍ତି। ନବୀନ ବାଲେଶ୍ୱର ଏବଂ ଜଟଣୀର ସାମ୍ପ୍ରଦାୟିକ ହିଂସା କଥା ଉଠାଇ ମୋହନ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରଥଯାତ୍ରା ସମୟରେ ନାନା ଅବ୍ୟବସ୍ଥା, ମହାପ୍ରଭୁ ବଳଭଦ୍ର ତଳେ ପଡ଼ିଯିବା କଥା ମଧ୍ୟ ନବୀନ ପଟ୍ଟନାୟକ ଉଠାଇଛନ୍ତି। ଏଥିସହିତ ଟିକିଟି ମଦ ମୃତ୍ୟୁ ଏବଂ ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗ ଉଠାଇ ନବୀନ କଡ଼ା ଟାର୍ଗେଟ କରିଛନ୍ତି ମୋହନ ମାଝୀକୁ। ସେପଟେ କନେଷ୍ଟବଳ ନିଯୁକ୍ତି ଫିଜିକାଲ ଟେଷ୍ଟ ବେଳେ 25 ପରୀକ୍ଷାର୍ଥୀ ବେହୋସ, 3 ମୃତ। ଝାଡ଼ଖଣ୍ଡ ପାଲାମୁରେ କନେଷ୍ଟବଳ ନିଯୁକ୍ତି ପାଇଁ ଫିଜିକାଲ ଟେଷ୍ଟ ବେଳେ ଅଘଟଣ ଘଟିଛି। ପରୀକ୍ଷା ବେଳେ 25 ଜଣ ପରୀକ୍ଷାର୍ଥୀ ବେହୋସ ହୋଇଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 2 ଜଣ 25 ବର୍ଷୀୟ ଯୁବକ ଓ ଜଣେ 20 ବର୍ଷୀୟ ଯୁବକ ବୋଲି ଜଣାପଡ଼ିଛି। ଅତ୍ୟଧିକ ପରିଶ୍ରମ ଯୋଗୁଁ ତାଙ୍କର ଏପରି ଅବସ୍ଥା ହୋଇଥିବା ବୋଲି କୁହାଯାଉଛି। ସେପଟେ ପୁଣି ଫେରୁଛି କରୋନା। ଭାରତରେ ପୁଣି ଥରେ କାୟା ବିସ୍ତାର କରିବାକୁ ଯାଉଛି କୋଭିଡ-19। ଏନେଇ ଆଲର୍ଟ ଜାରି କରାଯାଇଛି। ଆମେରିକାରୁ ଦକ୍ଷିଣ କୋରିଆ ପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ କୋଭିଡ ମାମଲା ଦେଖିବା ଆରମ୍ଭ ହୋଇଯାଇଛି। ଆମେରିକାର ରୋଗ ନିୟନ୍ତ୍ରଣ ଏବଂ ପ୍ରତିରୋଧକ କେନ୍ଦ୍ର ସିଡିସିର ଆକଳନ ଅନୁଯାୟୀ ଆମେରିକାର କୋଭିଡ ସଂକ୍ରମଣ ବୃଦ୍ଧି ପାଉଛି। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଆମେରିକାର ହସ୍ପିଟାଲରେ 4000ରୁ ଅଧିକ ଲୋକ ଭର୍ତ୍ତି ହୋଇଛନ୍ତି। ଆହୁରି ମଧ୍ୟ ଦକ୍ଷିଣ କୋରିଆରେ ବହୁ ସଂଖ୍ୟକ କୋଭିଡ ମାମଲା ଦେଖିବାକୁ ମିଳୁଛି। ସେପଟେ ଶ୍ରୀମନ୍ଦିରରେ ମୁତୟନ ହେଲେ ଅବସରପ୍ରାପ୍ତ ସେନା କର୍ମଚାରୀ, ଜଗିବେ ଆନନ୍ଦ ବଜାର। ଶ୍ରୀମନ୍ଦିର ଆନନ୍ଦ ବଜାରରେ ଆସିବ ଶୃଙ୍ଖଳା। ସେପ୍ଟେମ୍ବର 1 ତାରିଖରୁ ଅର୍ଥାତ୍ ଗତକାଲିଠାରୁ ଆନନ୍ଦ ବଜାରରେ ଲାଗୁ ହୋଇଛି ନୂଆ ନିୟମ। ଗତକାଲିଠାରୁ ଶ୍ରୀମନ୍ଦିରରେ ମୁତୟନ ହୋଇଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀ। ଆନନ୍ଦ ବଜାର ଓ ମନ୍ଦିର ବେଢ଼ାରେ 20 ଜଣଙ୍କୁ ନିଯୁକ୍ତି କରାଯାଇଛି। ଦୁଇ ସିଫ୍ଟରେ ଆନନ୍ଦ ବଜାର ଜଗିବେ ସେନା କର୍ମଚାରୀ। ଆନନ୍ଦ ବଜାରର ଶୃଙ୍ଖଳା ଓ ସଂସ୍କାର ନେଇ ଏଭଳି ନିଷ୍ପତ୍ତି ନିଆଯାଇଛି। ସେପଟେ 100 ଦିନର 3000 ନିଯୁକ୍ତି। ରାଜ୍ୟ ପୋଲିସ ବିଭାଗରେ 100 ଦିନରେ ଦିଆଯିବ 3000 ନିଯୁକ୍ତି। ଶନିବାର ବିଧାନସଭାରେ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ 609ଟି ସବ୍ ଇନ୍ସପେକ୍ଟର ପଦବୀ, ସଶସ୍ତ୍ର ସବ୍ ଇନ୍ସପେକ୍ଟର ପଦବୀ 95, କନେଷ୍ଟବଳ 1513 ଓ 405 ଡ୍ରାଇଭର କନେଷ୍ଟବଳ କମ୍ୟୁନିକେସନ ପୋଷ୍ଟ 300 ନିଯୁକ୍ତି ମିଳିବ। ଏହିସବୁ ପଦବୀ ପୂରଣ କରିବାକୁ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦିଆସାରିଛି। ଏହିସବୁ ପଦବୀକୁ ପୂରଣ କରିବାକୁ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦିଆସରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ଟ୍ରେନିଂ ଡାକ୍ତରଙ୍କ ହତ୍ୟା ମାମଲାକୁ ନେଇ ମୁହଁ ଖୋଲିଲେ ପ୍ରଧାନମନ୍ତ୍ରୀ ମୋଦି। ଆରଜିକର ମେଡିକାଲ କଲେଜର ଟ୍ରେନିଂ ଡାକ୍ତରଙ୍କ ହତ୍ୟା ମାମଲାକୁ ନେଇ ମୁହଁ ଖୋଲିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଶନିବାର କହିଛନ୍ତି ଯେ ମହିଳା ସୁରକ୍ଷାକୁ ଦୃଷ୍ଟିରେ ରଖି ଦେଶରେ ତୁରନ୍ତ ନ୍ୟାୟ ଆବଶ୍ୟକତା ରହିଛି। ମୋଦି ଦର୍ଶାଇଛନ୍ତି ଯେ ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାର ଏବଂ ଶିଶୁଙ୍କ ସୁରକ୍ଷା ସମାଜ ପାଇଁ ଅତ୍ୟନ୍ତ ଚିନ୍ତାର ବିଷୟ। ଦେଶରେ ଅନେକ ଆଇନ ଅଛି ଯାହା ମହିଳାଙ୍କ ସୁରକ୍ଷା ପ୍ରସଙ୍ଗକୁ ସମାଧାନ କରିଥାଏ। ସେପଟେ ବଙ୍ଗୋପସାଗରରେ ଭୂକମ୍ପ, ତୀବ୍ରତା 5.1। ଗତକାଲି ସକାଳ 9ଟା 12 ମିନିଟ୍ ସମୟରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ତେବେ କୌଣସି କ୍ଷୟକ୍ଷତି ସୂଚନା ମିଳିନାହିଁ। ଭୂକମ୍ପ ଯୋଗୁଁ ସମୁଦ୍ରର ଉଚ୍ଚ ଉଚ୍ଚ ଜୁଆର ଉଠିଛି। ଅନେକ ସ୍ଥାନରେ ସୁନାମି ଆଶଙ୍କା କରାଯାଉଛି। ତେବେ ଏପର୍ଯ୍ୟନ୍ତ କୌଣସି ସତର୍କ ସୂଚନା ମିଳିନାହିଁ। ଆମେରିକାର ୟୁନାଇଟେଡ୍ ଷ୍ଟେଟ୍ ଜିଓଲୋଜିକାଲ ସର୍ଭେ ମୁତାବକ ଭୂକମ୍ପ କେନ୍ଦ୍ରଶାସିତ ପ୍ରଦେଶ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଗାଁଠାରୁ 135 କିଲୋମିଟର ସମୁଦ୍ର ଗଭୀର ମଧ୍ୟରେ ହୋଇଛି। ସ୍ଥିର ରହିଛି ସୁନା ଦର। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ ସୁନାର ଦର କେତେ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 66,950 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ଦାମ 73,040 ଟଙ୍କା ରହିଛି। ସେପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 66,950 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 73,040 ଟଙ୍କା ରହିଛି। ଦୁର୍ଗା ପୂଜାରେ ମଦ ମୁକ୍ତ ଭସାଣି, ଫିକା ପଡ଼ିବ ଦୁର୍ଗାପୂଜା ଭସାଣି। ଦୁର୍ଗାପୂଜା ଭସାଣି ଡିଜେ ବାରଣ। କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି କମିଶନରେଟ୍ ପୋଲିସ। ଏଥର ଅକ୍ଟୋବର 14 ତାରିଖରେ ପଡ଼ୁଛି ଭସାଣି। ଭସାଣିରେ ଡିଜେ ବଜାଇବାକୁ ବାରଣ କରିଛି ପୋଲିସ। ତେବେ ଭସାଣି ଶୋଭାଯାତ୍ରା ଦିନ ମୋଟ 6ଟି ବକ୍ସ ବଜାଇବାକୁ ଅନୁମତି ମିଳିଥିବା ସମୟରେ ଡିଜେକୁ ମନା କରାଯାଇଛି। ସେହିପରି ରାତି 12ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରବେଶ ପରିବେଷଣ ପାଇଁ ଅନୁମତି ମିଳିଛି। ଅନ୍ୟପଟେ ଜୋର ଜବରଦସ୍ତ ଚାନ୍ଦା ମାଗିଲେ କିମ୍ବା ଡିଜେ ବଜାଇଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ ହେବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।